ଲକି ଆଜି ଘରକୁ ଯାଉଛି। ଆପଣମାନେ ତ କାଲିକାର ବ୍ଲଗ୍ ମୁଁ ଅପଲୋଡ଼ କରିଥିଲି, ଦେଖିଥିବେ ଯେ ମୋ ନଣନ୍ଦ ବି ପଳେଇଥିଲେ କାଲି, ଆଉ ଆଜି ଲକି ଯାଉଛି। ଆଜି ସକାଳୁ ସକାଳୁ ବାପା ଆସିଥିଲେ, ମକର ସଂକ୍ରାନ୍ତି ତ ପାଖେଇ ଆସିଲାଣି, ତ ମକର ସଂକ୍ରାନ୍ତି ପାଇଁ ଜିନିଷ ନେଇକି ତ ଲକିକି ନେଇକି ଯାଉଛନ୍ତି। ଆଉ ବହୁତ ସାରା ମଜା ମସ୍ତି ହେଇଗଲା, ବହୁତ ହିଁ ଏନ୍ଜୟ କରିଥିଲୁ ଆମେ ଏଥର। ବେଶ ବହୁତ କମ୍ ଟାଇମ୍ ଘରେ ରହିଥିଲୁ, ମାନେ ବହୁତ ବୁଲାବୁଲି ହେଇଥିଲା। ଯେତିକି ଟାଇମ୍ ବି ଘରେ ସମସ୍ତେ ରହିଥିଲୁ, ବହୁତ ମସ୍ତି କରିଥିଲୁ। ଆଉ କାଲି ଆମେ ପଳେଇଯିବୁ, କାଲି ଆମର ସକାଳେ ଟ୍ରେନ୍ ଅଛି। ଘର ପୁରା ହେଇଯିବ ଖାଲି, ସମସ୍ତେ ଆସ୍ତେ ଆସ୍ତେ ବିଦାୟ। ଆମ ପାଳି ବି ଏବେ ଆସୁଛି। ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏଇଭଳିଆ ରଖିଥାନ୍ତୁ, ଆଗକୁ ଆମେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ବର୍ତ୍ତମାନ ସକାଳ ଟାଇମ୍, ମୁଁ ବର୍ତ୍ତମାନ ଚା ପିଉଛି ଆଉ ରସ୍ ଖାଉଛି। ତ ବର୍ତ୍ତମାନ ଗୁଡୁ ଦେହ ଟିକେ ଖରାପ ହେଇଗଲା, ତା ଟିକେ ପେଟ ପ୍ରୋବ୍ଲେମ୍ ହେଉଛି, ତ ବାନ୍ତି ହେଉଛି, ତାକୁ ଆଜି ମୁଁ ଡକ୍ଟର ନେଇକି
କାଲି ହେଉଛି ଆମେ ପଳେଇବୁ ନା, ତ ସେଥିପାଇଁ ଭାବିଲୁ ଟ୍ରେନ୍ରେ କିଛି ପ୍ରୋବ୍ଲେମ୍ ହେବ, ତ ଯାଇକି ଡକ୍ଟରଟା ଦେଖେଇଦେବୁ।
ତ ଆମେ ଯାଉଛୁ ଡକ୍ଟର ଦେଖିବୁ, ଡକ୍ଟର ଦେଖେଇକି ପୁଣି ଆସିବୁ। ଆଉ
ତ ଲକି ତ ତାର ଆଜି ପଳେଇଲା, ଆଉ ଅନିତା ହେରିକା କାଲି ପଳେଇଥିଲେ, ମାନେ ନଣନ୍ଦ ହେରିକା, ଆଜି ଲକି ପଳେଇଲା। ଆମେ ବି କାଲି ପଳେଇବୁ। ଆଜି ଆମର ଘରେ ଲାଷ୍ଟ, ତାର ଘର ପୁରା ଖାଲି। ଆଉ ଝିଅଟା ବି ଟିକେ ପେଟଟା ଟିକେ ଗଡ଼ବଡ଼ ହେଇଗଲା ଏମିତି ଏପଟ ସେପଟ ବୁଲାବୁଲି ଖିଆ ପିଆରେ, ତ ଯାଉଛୁ ତାକୁ ଟିକେ ଡକ୍ଟର ଦେଖେଇକି ନେଇକି ଆସିବୁ। ଆଉ ଦେଖାଯାଉ ଦିନ ସାରା କେମିତି କ'ଣ ହେଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ତ ସାଙ୍ଗମାନେ, ମାର୍କେଟରୁ ଆମେ ଘରୁ ଆସିଗଲୁ। ଝିଅର ଟିକେ ମାନେ ବୁଲାବୁଲି ଏପଟ ସେପଟ ବୁଲାବୁଲି କରିକି ତା ପେଟ ପୁରା ଖରାପ, ପୁରା ବିଗିଡ଼ି ଯାଇଥିଲା। ତ ଆମେ ଡକ୍ଟର ଦେଖେଇଲୁ। ଡକ୍ଟର କହିଲା ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବାକି ମେଡ଼ିସିନ ଖାଅ ତୁମେ। ଏପଟ ସେପଟ ବୁଲାବୁଲି କଲେ, କାହିଁକିନା ସେ ଗୋଟେ ଜାଗାରେ ରୁହେ, ଆଉ ଏପଟ ସେପଟ ବୁଲା ହେଲା ସେ ଦେହ ବିଗିଡ଼ିଗଲା। ଆଉ ସେ ତାର ଖାଉଛି। ତ ଏବେ ମୁଁ ଆସିନି। ଇଏ ତାର ତା ମା ତାର ବସି ତା ଗୁଡୁ ଖୁଆଇ ଦେଉଛି, ତାର ଖେଳୁଛି। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଉ କ'ଣ ହେବାର ଅଛି। ଚାଲ। ସେ ବାବା, ମା ତାର ଆମ୍ବୁଲ ଦବ ବୋଲି ଏତେ ଆମ୍ବୁଲ କରିବୁ ତୁ ଗୋଟିଏ ବାଲ୍ଟି?
ଆହୁରି ଆହୁରି ଗୋଟେ ବାଲ୍ଟି।
ଲୋ ବାବା, ତୁ ତ ପୁରା ଆମ୍ବୁଲ ମା ତାର ଗୋଟେ ବାଲ୍ଟି କରି ରଖିଛି।
ମା ରାନୀ, କି ସୁନ୍ଦର ଆମ୍ବୁଲ ହେଇଥିଲା, ମେଞ୍ଚା ମେଞ୍ଚା ହେଇକି।
ଦେଖିଆ।
ଶୁଣନି।
ବାବା।
ଆମ୍ବୁଲ ମସ୍ତ।
ମୁଁ ୟାର ତ ଆମ୍ବୁଲଟା ନେଇଥିଲି ନା।
ଠକ ଠକ ହେଇଯାଇଥିଲା।
ଠକରା।
ତାକୁ ନେଇକି ଗୋଟେ ଡବା ଦେହରେ ଭର୍ତ୍ତି କରିଦେବୁ।
ମୋର ଏଥର ଆମ୍ବୁଲ ପୁରା ସଫା ହେଇଯାଇଛି।
ଝିଅ କହିଲା, ମା ଲୋ, ତୁଇ ଠକରା ଆମ୍ବୁଲ କାହିଁକି ନେଇଥିଲୁ, ପଛ ପଛିଆ ଦଉନି। ଏଟାକୁ ମୁଁ ଖୋଲିଥିନି, ଯାହା ପ୍ୟାକ୍ ହେଇକି ରହିଛି।
ଏଇ ଆମ୍ବୁଲଟା ମସ୍ତ। ଆର ଯୋଉ
ଝିଅ ଦେଖେ, ଝିଅ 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 ଘର।
ଝିଅ ଲୋ ନା ରାନୀ ଜୟିଥିଲ ଏବେ।
ଗୁଡୁ।
ହଁ, ପୁରା ନରମ ହେଇକି ରହିଛି ସବୁ ଆମ ବାଡି ଆମ୍ବୁଲ ବାସ।
ଆମ୍ବୁଲ ଗୁଡ଼ା ବି ହଉଛି ବଡ଼ ବଡ଼ ଅଛି।
ତାକୁ ଯେତେବେଳେ ପକେଇବୁ ନା, ଖାଇବୁ ତ ଖାଇବୁ ନା, କାଟିଦେବୁ ଖଣ୍ଡେ ଖଣ୍ଡେ।
ଆଜ୍ଞା, ହଁ। ଇଏ ରହିଯିବ କିଛି ଦିନ।
ଆଉ
ହଁ, ଧୀରେ।
ତ ଠିକ ଅଛି ସାଙ୍ଗମାନେ, ମୁଁ ଗାଧେଇ ସାରିଲିଣି, ଗାଧେଇବା ସବୁ ରେଡ଼ି ହେଇଗଲାଣି, ଆମ ଖାଇବା ବି ସବୁ ରେଡ଼ି ହେଇଛି। ତ ମା ତାର ବସିକି ଏଠି ଆଳୁ ପୋଡ଼ା ଭର୍ତ୍ତା ହଉଛି। ମା, ତୁ କ'ଣ କରୁଛୁ?
ଆଳୁ ପୋଡ଼ିକି ଭର୍ତ୍ତା କରୁଛି। ବାଇଗଣ ଅଲଗା ପୋଡ଼ିକି ଭର୍ତ୍ତା।
ଆଚ୍ଛା, ବାଇଗଣ ଆଳୁ ପୋଡ଼ା ଭର୍ତ୍ତା ହଉଛି, କାହିଁକିନା ପୋଡ଼ା ଜିନିଷ ଏଠି ଖାଇବାକୁ ମିଳେନି। ଏଠି ମାନେ ଭଲ ଲାଗେ ଗାଁରେ ତ ଆପଣ ଜାଣିଥିବେ, ଗାଁରେ ପୋଡ଼ା ଜିନିଷ ଭଲ ଲାଗେ। ତାର ଗରମ ଭାତ ଅଛି, ଝିଅ ଇଏ ସତୀ ତାର ପଖାଳ ଖାଇବ। ତ ଚାଲନ୍ତୁ, ଗରମ ଗରମ ଜିନିଷ ଖାଇ ନେବା, ତାପରେ ଆପଣଙ୍କ ସହ କଥା ହଉଛି।
ତ ସେ ତାଙ୍କର ବସିକି ଏବେ ଖାଉଛନ୍ତି। ତାଙ୍କର ଆଜି ନନଭେଜ୍, ତ ଆମର ମଙ୍ଗଳବାର ବୋଲି ମାଙ୍କର ମୋର ସାଧା। ତ ସେଟା ଗୋଟେ ମିକ୍ସ ତରକାରୀ, ଆଉ ହେଇଛି ମାଛ ଝାଲ। ଆମ୍ବୁଲ ପଡ଼ିକି ଭାକୁଡ଼ ମାଛ, ଆଉ ଇଏ ଆଳୁ ଛେଚା, ବାଇଗଣ ଛେଚା ସବୁ ପୋଡ଼ା ହେଇଛି ଚୁଲିର, ଆଉ ଡାଲମା, ଭାତ।
ଭାକୁଡ଼ ମାଛ। ଚାଲନ୍ତୁ, ବଢ଼ିଆ ସ୍ପେଶାଲ ଆଇଟମ୍ ହେଇଛି, ଖାଇ ନେବା।
ଓକେ, ଖାଇନିଅ। ଆମେ ଏବେ ଏଠି ବସିଲୁ ଖାଇବା ପାଇଁ।
ଆମର ଖିଆପିଆ ସରିଲାନି। ଖିଆପିଆ ସରିଲା ପରେ ବଡ଼ ମା ଆସିଥିଲା, ଆମେ ବହୁତ ସମୟ ବସି କଥା ହେନୁ। ଆଉ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସତୀ ତାଙ୍କ ଛାତ ଉପରେ ବୁଲୁଛନ୍ତି ଆଉ ମା ତାର ଏଠି ସନ୍ଧ୍ୟା ଦେଉଛି। ତ ଏଇଟା ଆମ ଠାକୁରର, ମୁଁ ଦେଖେଇଦିନି ଗୋଟେ ଆଗ ବ୍ଲଗ୍ରେ। ଇଏ ମା ତାର ପୂଜା କରୁଛି।
ଆଳତି ଲଗେଇଦି।
ଗୁଡୁ, ନମ କରିଦେ, ନମ କରିଦେ।
ଏଇଠି ନମ।
ଶୋଇଗା।
ଚାଲିଆ। ସଖୀ ବାକ୍ୟಂ ତତ ଜୟ ମୁଖେ କରତି ବାକ୍ୟଲଙ୍କୁ ଗିରି ଯତ୍କୃପା ପରମାନନ୍ଦ ଧର୍ମାନନ୍ଦ।
ହାତ ଯୋଡ଼ ଗୁଡୁ, ପୁରା ହାତ ଯୋଡ଼।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର,
କ'ଣ ଗଛରେ ପାଣି ଦିଆ ଚାଲିଛି ନା? ଗଛରେ ପାଣି ଦିଆ ଚାଲିଛି ନା?
ହଁ, ଗଛରେ ପାଣି ଦିଆ ଚାଲିଛି। ଆମ ଘଣ୍ଟା ବ୍ୟାଟେରୀ ଆଜି ଇଏ ହେଇଯାଇଛି, ସ୍ଲୋ ସ୍ଲୋ ଚାଲିଛି।
ତ ଆମକୁ ଟାଇମ୍ ଜଣା ପଡ଼ିଲାନି।
ଆମେ ଭାବୁଛୁ 4ଟା ବାଜି। ବଡ ମା ଆମେ ସବୁ ବସି ଗପରେ ମାତିଛୁ। ମୁଁ ଶଙ୍ଖ ଆବାଜ ବି ଶୁଣିଲା, ମୁଁ କହିଲି ଅନ୍ଧାରିଆ ହେଇଛି ବୋଧେ, ଲୋକ ଗୁଡ଼ା ଜାଣିପାରୁନାହାନ୍ତି, ସଞ୍ଜ ଦେଇ ଦଉଛନ୍ତି।
ତ ବର୍ତ୍ତମାନ ଗଛରେ ପାଣି ଯାଉଛି। ଆପଣ ଦେଖେଇଦିନି ଯୋଉ ଗଛରେ ଲଗାଇଥିଲା ଭେସୁଆ ଗଛ ନା।
ମା ଜଲ୍ଦି ଜଲ୍ଦି, ମା ତାଙ୍କ ଲୁଗା ପାଲଟିକି ଆସିଲେ ସଞ୍ଜ ଦେଇତେ, ମୁଁ ଘର ଝାଡୁ କରିକି ଆସିଲି ଗଛରେ ପାଣି ଦେବା ପାଇଁ।
ତ ଠିକ୍ ଅଛି, ଚଲ। ସ୍ୱାତି ତାଙ୍କର ଏଠି ପାଣି ଦଉଛନ୍ତି।
ଟାଙ୍କିରୁ କଢ଼ା ହେଇକି ପାଣି ଦିଆ ଚାଲିଛି। ଆମ ଫୁଲ ସବୁ ଫୁଟିଲାଣି, ଡାଲିଆ ଫୁଲ।
ସାଙ୍ଗମାନେ, ଆପଣ ଦେଖିଥିଲେ ପଛ ବ୍ଲଗରେ ମୁଁ ଅପଲୋଡ଼ କରିଥିଲି ଯୋଉ ଫୁଲ ଲଗା ହେଇଛି, ଫୁଲ ସବୁ ଡାଲିଆ ଫୁଲ ସବୁ ମସ୍ତ ମସ୍ତ ଲାଗୁଛି। କେତେ ବଢ଼ିଆ ଲାଗୁଛି ଫୁଲ ଗୁଡ଼ା।
ଏଗୁଡ଼ା ସବୁ ବଢିଆ ବଢିଆ କଲର। ଆହୁରି ସବୁ କଢ ଧରିଛି।
କଲର ହେଇଛି ପୁରା।
ସେତେବେଳେ ଗୋଟେ ଫୁଟିଥିଲା ନା? ଏ ସବୁ ମସ୍ତ। ଏଇଟା ପୁରା ୟେଲୋ। ଏଇଟା ବି ପୁରା ୟେଲୋ। ଏଗୁଡ଼ା ସବୁ କଢ ଧରିଲାଣି, ଫୁଟିବ।
ହଉ ଚଲ, କଣ୍ଟିନ୍ୟୁ ଜଲ୍ଦି କର, ସନ୍ଧ୍ୟା ହେଲା ଯିବା ଆଉ।
ହଁ, ମୁଁ ଆମ ଗଛରେ ପାଣି ଦେଇ
ହେଲା।
ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଏବେ ଆସିନି। ବର୍ତ୍ତମାନ ଟାଇମ୍ ହେଲାନି ସନ୍ଧ୍ୟା 7:45 ହେଲାନି। ସାଙ୍ଗମାନେ, ବହୁତ ବୁଲାବୁଲି ହେଇଗଲା, ବହୁତ ମସ୍ତି ହେଇଗଲା, ବହୁତ ମଜା ବି ହେଲା। ଆପଣମାନେ ସବୁ ଦେଖୁଥିବେ, ଭିଡ଼ିଓ ସବୁ ଦେଖୁଥିବେ। ତ ଫାଇନାଲ୍ ଯିବା ସମୟ ହେଇଗଲା ଦିଲ୍ଲୀ। ତ ସେଇଥିପାଇଁ ମୁଁ ଯାଇଥିଲି ମାର୍କେଟ। ଏବେ ଆସିନି। କାଲି ମୁଁ କିଛି ଜିନିଷ ନେବା, କିଛି ଜିନିଷ ନେଇକି ଯିମୁ, ତାକୁ ନେଇକି ଆସିନି ମୁଁ। ତ ତାପରେ ଘରେ ସେମାନେ ସବୁ ପ୍ୟାକିଂ କରୁଛନ୍ତି। କ'ଣ ସେମାନେ ପ୍ୟାକିଂ କରୁଛନ୍ତି, କ'ଣ କ'ଣ ସବୁ ସ୍ୱାତି ଆଉ ତାର ମା କ'ଣ ସବୁ ପ୍ୟାକିଂ କରୁଛନ୍ତି। ହେଇଗଲାଣି ଏଠି ସବୁ?
ଚାଲିଛି ଆଉ ଗୋଟେ ଲଗେଜ ପ୍ୟାକିଂ ହେଇଗଲାଣି, ଆଉ ଗୋଟେ ହବ।
କେତେ କପଡ଼ା ଦେଖ, କେତେ କପଡ଼ା ଅଛି।
ଏଇ ତ ସାୟା।
ମା ତାର ବସିକି ଏଠି ପ୍ୟାକିଂ କରୁଛି।
ହଁ, ଗୋଟେ ନେମିନି ମୁଁ। ଗୋଟେ ସବୁ ରହିବ ସବୁ।
ତୋ କତିରେ ରୁମାଲ ଅଛି ତୋ ପାଖରେ?
ହେଠି ରଖିଦେ।
ତ ବର୍ତ୍ତମାନ ଆମର ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଗୋଟେ ଲଗେଜ ପ୍ୟାକିଂ ହେଇଗଲାଣି। ମା ତାଙ୍କର ସବୁ ଭାଙ୍ଗି ଭୁଙ୍ଗି ଦଉଛନ୍ତି, ମୁଁ ମୋର ପୁରାପୁରି କରୁଛି ଆଉ।
ଶାଢୀ କେତେ ଖଣ୍ଡ ନଉଛି?
ଖଣ୍ଡ ତିନି ଖଣ୍ଡ ଆଉ ଗୋଟେ ନୂଆ ଶାଢୀ ଆଉ।
ସୂତା ଶାଢୀ।
ତ ମା ତାଙ୍କର ସବୁ ଭାଙ୍ଗି ଭୁଙ୍ଗି ଦଉଛନ୍ତି, ମୋର ସବୁ ପୁରାପୁରି ଚାଲିଛି। ଗୋଟେ ଲଗେଜ ପ୍ୟାକିଂ ହେଇଗଲା ଆଉ ସୁଇଟଟା।
ଇଆଡେ ଦୂର କାର୍ଡ ନେବୁ ସବୁ।
ମୁଁ ବୁଝିପାରୁନି କାର୍ଡ।
ଆପଣମାନେ ଜାଣିଥିବେ, ଯେଉଁମାନେ ବାହାରେ ରହୁଛନ୍ତି, ତ ଘରକୁ ଆସିବା, ଗାଁକୁ ଆସିବା ଖୁସିଟା ମାନେ ଭୁଲ, ମାନେ 2 ମାସ 3 ମାସ ପୂର୍ବରୁ ଯିମୁ ଘରକୁ, ଯିମୁ ଘରକୁ ଯିମୁ, ଖୁସି ଲାଗିବ।
ମୋର କରୁଛ।
ବାକି ଗାଁରେ ଆସିକି ପୁଣି ମାନେ ଟାଇମ୍ ଏତେ ଜଲ୍ଦି ପଳଉଛି ଯେ ମାନେ ଜଣା ପଡ଼ିଲାନି, ଟାଇମ୍ ସବୁ ଏତେ ଜଲ୍ଦି ବିତିଗଲା। ବାକି ସବୁ ମଜାମସ୍ତି ହେଲା, ବହୁତ ଭଲ ହେଲା। ମାନେ ଆସିବା ଟାଇମ୍ଟା ଖୁସି ବହୁତ ଭଲ ଲାଗେ। ବଟ୍ ଯେତେବେଳେ ମାନେ ଏମିତି ମାନେ ଏତେ ଜଲ୍ଦି ଟାଇମ୍ ପଳେଇଲା ଗାଁରେ, ମାନେ ଜଣା ପଡ଼ିଲାନି। ଯାହା ହଉ, ଯିବାକୁ ତ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ। ଆମର ସେଠି ପ୍ୟାକିଂ ହେଉଥିଲା, ମୁଁ କହିଲି ମୁଁ ଯାଉଛି, ମୋର ଜିନିଷପତ୍ର ଟିକେ ହାଲକା ଫୁଲକା ଅଛି, ମୁଁ ବି ଟିକେ ପ୍ୟାକିଂ କରିଦେମି।
ତ ସାଙ୍ଗମାନେ, ଯାଉଛି ଏବେ ଶୋଇବା ପାଇଁ। ଆଉ ସେମିତି କିଛି ଭିଡ଼ିଓ କ୍ଲିପ୍ ବନେଇ ନଥିଲି। ପ୍ୟାକିଂ ପୂର୍ବରୁ ମୋର ସବୁ ରୋଷେଇ ଫୋଷେଇ ବି ସରିଯାଇଥିଲା। ଖାଇ ପିଇକି ଏବେ ଆସିଲୁ ଶୋଇବା ପାଇଁ। ଆଉ କାଲି ତ ଆମେ ସକାଳୁ ଯାଉଛୁ, କାଲି ଆମକୁ ବହୁତ ଜଲ୍ଦି ଉଠିବାର ଅଛି ସକାଳୁ ସକାଳୁ। ତ ଦେଖାଯାଉ କାଲି କେମିତି କ'ଣ ଆମର ସମୟ କଟୁଛି, ଘରୁ ବାହାରିକି ଯିବୁ, କ'ଣ ହେଉଛି ନାହିଁ କାଲି, ଆଉ ଆମର ଜର୍ଣ୍ଣି କେମିତି ରହୁଛି, ଆପଣ କାଲି ବାଲା ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।